ଯୁଗେ ଯୁଗେ ସମାଜରେ ଦୁଇ ଗୋଟି ଶ୍ରେଣୀ ପରିଦୃଷ୍ଟ ହୋଇଥାଏ। ଗୋଟିଏ ହେଲା ଧନିକ ଶ୍ରେଣୀ ଏବଂ ଅନ୍ୟଟି ହେଉଛି ଗରିବ ଶ୍ରେଣୀ। ଧନିକ ଶ୍ରେଣୀ ହେଉଛି ଯେଉଁଟାକି ଥିଲା ବାଲା, ଯାହା ପାଖରେ ଅନେକ ସାରା ଧନ ସମ୍ପତ୍ତି ଅଛି। ଅନ୍ୟଟି ହେଲା ନଥିଲା ବାଲା। ଥିଲା ବାଲା ଶୋଷଣ ଜାଲରେ ପଡ଼ି ଛଟପଟ ହୁଏ। ଥିଲା ବାଲାର ଶୋଷଣ ଜାଲରେ ପଡ଼ି ଛଟପଟ ହୁଏ କିଏ? ନଥିଲା ବାଲା। ବା ଅନ୍ୟଟି ଯିଏକି ଗରିବ ଶ୍ରେଣୀ, ସିଏ ସବୁବେଳେ ଧନିକ ଶ୍ରେଣୀଙ୍କର ଶୋଷଣରେ ପଡ଼ିଥାଏ। ଏଇ ଥିଲା ବାଲା ଯେମିତି କହୁଛନ୍ତି ରାଜା, ଜମିଦାର, ସେହିପରି ସାମନ୍ତ, ପୁଞ୍ଜିପତି ଏବଂ ନଥିଲା ବାଲା ହେଉଛନ୍ତି କିଏ ନା କୃଷକ, ଶ୍ରମିକ ଏବଂ ଖଟିକିଆ ମାନେ। ସେଗୁଡ଼ା ହେଉଛନ୍ତି ନଥିଲା ବାଲା। ସେମାନଙ୍କ ରୂପ ଭିନ୍ନ ହୋଇପାରେ, ନାମ ମଧ୍ୟ ଭିନ୍ନ ହୋଇପାରେ, ମାତ୍ର କାର୍ଯ୍ୟକଳାପ ଏକ ପ୍ରକାରର ହୋଇଥାଏ। ରାଜାମାନଙ୍କର ଅନ୍ତେ ପୁଞ୍ଜିପତି ଶ୍ରେଣୀ ଗଢ଼ି ଉଠେ, କିନ୍ତୁ ସେମାନଙ୍କର ଶିକାର ହୁଅନ୍ତି କିଏ ନା ସାଧାରଣ ମଣିଷମାନେ। ଗୋଟେ ପାର୍ଥକ୍ୟ ଦେଖିବାକୁ ମିଳିଥାଏ ଯେ ତାହା ହେଉଛି ରାଜତନ୍ତ୍ର ସମୟରେ ରାଜା ସମ୍ମୁଖରେ ପ୍ରଜାମାନେ ପ୍ରତିବାଦ କରିବାକୁ ସାହସ କରିପାରୁନଥିଲେ। ମାତ୍ର ଶିଳ୍ପ ସଭ୍ୟତାର ବିକାଶ ଫଳରେ ପୁଞ୍ଜିପତି ବିରୋଧରେ ଶ୍ରମିକ ସମାଜ ପ୍ରତିବାଦ କରିବାର ସାହସ ଜୁଟେଇ ପାରିଛି, ନିଜ ହକ୍ ହାସଲ ପାଇଁ ସଂଘର୍ଷ କରିଛି ଏବଂ କେତେବେଳେ ଏହି ସଂଘର୍ଷ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ପାଇଁ ହେଉଛି ତ ପୁଣି କେତେବେଳେ ଛୁଆଁ ଅଛୁଆଁ ଭେଦଭାବ ବିରୋଧରେ ମଧ୍ୟ ହେଉଛି। ତ ଏହି ସମସ୍ତ ବିପ୍ଳବ ହେଉଛି ଶ୍ରେଣୀ ସଂଘର୍ଷ। ମୋଟାମୋଟି ଭାବେ ଯଦି ଆମେ ଦେଖିବା, ତେବେ ଶ୍ରେଣୀ ସଂଘର୍ଷ ହେଉଛି ଥିଲାବାଲାଙ୍କର ବିରୋଧରେ ଏବଂ ନଥିଲା ବାଲାଙ୍କର ବିଦ୍ରୋହ। ରକ୍ତମାଟି ନାଟକରେ ନାଟକର କାଳୀଚରଣ ପଟ୍ଟନାୟକ ଏହି ଶ୍ରେଣୀ ସଂଘର୍ଷର ବାସ୍ତବ ଚିତ୍ର ରୂପାୟନ କରିଛନ୍ତି। ଶିଳ୍ପ ସଭ୍ୟତାର ବିକାଶ ଫଳରେ ଯନ୍ତ୍ରଦାନବ ଦ୍ୱାରା ପଲ୍ଲୀ ମଣିଷ ଶିକାର ମଧ୍ୟ ହୋଇଛି। ଧୀରେ ଧୀରେ କୁଟୀର ଶିଳ୍ପ ଅବକ୍ଷୟ ହୋଇଛି। ଗ୍ରାମୀଣ ଜୀବନର ଶାନ୍ତ ପରିବେଶକୁ ଯନ୍ତ୍ର ଦାନବର ଧୂଳି ଧୂଆଁରେ ବିଷାକ୍ତ ହୋଇଛି। ମନୁଷ୍ୟର ନିଜସ୍ୱ ପରିଚୟ ଚାଲିଯାଇ ନମ୍ବର ଦିଆ କୁଲି ନାମରେ ମଧ୍ୟ ନାମିତ ହୋଇଛନ୍ତି। ଆଉ ଭିଟାମାଟି ହରାଇ ସାଧାରଣ ମଣିଷଟି ଅପରନ୍ତ ସ୍ଥାନରେ ପାଲ ଟାଣି ଜୀବନ ବିତାଉଛି। ପଶୁପକ୍ଷୀଙ୍କ ଠାରୁ ଅଧିକ ଅବହେଳିତ ହୋଇଛି ଈଶ୍ୱରଙ୍କର ଏହି ଦୁର୍ଲଭ ମଣିଷ। ଈଶ୍ୱରଙ୍କର ଏହି ବରପୁତ୍ର ମଣିଷ ରହିଛି ସତ୍ୟ, କିନ୍ତୁ ମଣିଷ ପଣିଆ ଉଭେଇ ଯାଇଛି। ମଣିଷ ପଣିଆ ଦାସତ୍ୱର ଶିକୁଳିରେ ବନ୍ଧା ହୋଇଛି ଏବଂ ସାଧାରଣ ମଣିଷ ସ୍ୱାଧୀନତା ପାଇଁ ଚିତ୍କାର କରୁଛି। ଯଦି ବା ସ୍ୱର ଉତ୍ତୋଳନ ବଞ୍ଚିବା ପାଇଁ କରିଛି, କିନ୍ତୁ ବୁର୍ଜୁଆ ଗୋଷ୍ଠୀ ସେ ସ୍ୱରକୁ ଦଳି ଚକଟି ଦେଇଛନ୍ତି। ବଞ୍ଚିବାର ରାହା ପାଇ ସାଧାରଣ ନିରୀହ ମଣିଷ ଘୁରି ବୁଲିଛି। ଏମିତି ଏକ ସଙ୍କଟମୟ ପରିସ୍ଥିତିରେ ସାରା ବିଶ୍ୱ ଗତି କରୁଥିବା ବେଳେ ସାମ୍ୟବାଦର ପ୍ରବକ୍ତା କିଏ ନା କାର୍ଲମାର୍କ୍ସଙ୍କର ବାଣୀ ଦଳିତ ନିଷ୍ପେଷିତ ବ୍ୟକ୍ତି ମାନସର ବଞ୍ଚିବା ପାଇଁ ନୂଆ ରାହା ଦେଇଛି। ସେମାନଙ୍କର ବାସହରା ଜୀବନକୁ ପ୍ରାଣ ସ୍ଫୂର୍ତ୍ତି ଭରି ଦେଇଛି। ମାର୍କ୍ସ କହିଥିଲେ ଯେ ସମାଜ ଶ୍ରେଣୀ ବିଭକ୍ତ। ମୁଷ୍ଟିମେୟ ପୁଞ୍ଜିପତି ବା ବୁର୍ଜୁଆ ତାର ପୁଞ୍ଜି ବଳରେ କୋଟି କୋଟି ଶ୍ରମିକ ଓ ମଜଦୁରକୁ ଲୁଣ୍ଠନ ଶୋଷଣ କରେ। ସର୍ବହରାର ଶକ୍ତି ଅମାପ, ମାତ୍ର ସେ ନିଜସ୍ୱ ଶକ୍ତି ସମ୍ପର୍କରେ ସଚେତନ ନୁହେଁ। ଆଦର୍ଶଗତ ଭିତ୍ତିରେ ସଂଗଠନ ଗଢ଼ି ତୋଳିଲେ ହିଁ ଯାଇ ପୁଞ୍ଜିପତି ବିରୋଧ ବିପ୍ଳବ ସଂଗଠିତ ହୋଇପାରିବ। ସର୍ବହରାର ଏକ ନ୍ୟାୟଗତ ପ୍ରତିଷ୍ଠା ଜରିଆରେ ହିଁ ସମାଜବାଦୀ ରାଷ୍ଟ୍ର ଗଠନ ପ୍ରକ୍ରିୟା ସମ୍ଭବ ହୋଇପାରିବ। କ୍ରମାଗତ ସାଂସ୍କୃତିକ ଆନ୍ଦୋଳନର ପ୍ରଭାବ ଓ ପରିଣତିର ପରବର୍ତ୍ତୀ ପର୍ଯ୍ୟାୟରେ ଶାସନ ବ୍ୟବସ୍ଥା ରାଷ୍ଟ୍ର ଆଧିପତ୍ୟରୁ ମୁକ୍ତି ହେବା, ରାଷ୍ଟ୍ରବିହୀନ ସମାଜର ଏତାଦୃଶ ଶାସନ ହେବ ସାମ୍ୟବାଦ, ଯେଉଁଠିକି ମଣିଷ ମଣିଷ ଭିତରେ ଆଦ୍ୟ କୌଣସି ବିଭେଦ କିମ୍ବା ବୈଷମ୍ୟ ରହିବ ନାହିଁ। ଏହି ସାମ୍ୟବାଦର ପ୍ରଭାବରେ ପ୍ରଭାବିତ ହୋଇ ନାଟକର କାଳୀଚରଣ ପଟ୍ଟନାୟକ ଆଲୋଚ୍ୟ ରକ୍ତମାଟି ନାଟକରେ ଶ୍ରେଣୀ ସଂଘର୍ଷର ଚିତ୍ରକୁ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି। ଆଲୋଚ୍ୟ ନାଟକରେ ସେଠ ଗଙ୍ଗାଦାସ ହେଉଛନ୍ତି ଜଣେ ପୁଞ୍ଜିପତି। ତାର ଲକ୍ଷ୍ୟ ନିଜର ପୁଞ୍ଜିକୁ ବଢ଼ାଇବା। ପୁଞ୍ଜି ବୃଦ୍ଧି ପାଇଁ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ତାହାକୁ କଳେବଳେ କୌଶଳରେ ବିନାଶ କରିବା ପାଇଁ ଚେଷ୍ଟା କରିଛି। ସେଠ ଗଙ୍ଗାଦାସ ନିଜର ରାଇସ୍ ମିଲ୍ ବସାଇବା ପାଇଁ ଚକ୍ରାନ୍ତର ଜାଲ ବିଛେଇଛି। ପ୍ରଥମେ ସ୍ଥାନୀୟ ଲୋକମାନଙ୍କୁ ନିଜ କରାୟତ ପାଇଁ ଭୋଜିଭାତର ବ୍ୟବସ୍ଥା କରିଛି। ଏତଦ୍ ବ୍ୟତୀତ ସ୍ଥାନୀୟ କିଛି ଟାଉଟର ପ୍ରଭୃତିର ଲୋକ, ଯଥା ଯେମିତିକି ଗୁମାସ୍ତା ଅଲେଖ, ବିଶ୍ୱ ଡାକ୍ତର, ଅବର ଆଶ୍ରମର ମୁଖ୍ୟ ଶ୍ୟାମଦାସ ଲୋକଙ୍କୁ ନିଜର ହାତ ବାରିସି କରାଇ ସାଧାରଣ ରାମ ପ୍ରଧାନର ଭିଟାମାଟିରେ ଗଢ଼ି ତୋଳିଛି ରାଇସ୍ ମିଲ୍। ଏହି ନାଟକରେ ବିଜୟ ଏକ ବିପ୍ଳବୀ ଚରିତ୍ର। ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସୁନ୍ଦର ସମାଜ ଗଠନର ସ୍ୱପ୍ନ ଦେଖିଛି। ତତ୍କାଳୀନ ସମାଜରେ ପୁଞ୍ଜିପତିମାନଙ୍କର ଶୋଷଣର ଶିକାର ହେଉଛନ୍ତି ଶ୍ରମିକ, କୃଷକମାନେ। ସେହି ନିଷ୍ପେଷିତ ସର୍ବହରାମାନଙ୍କୁ ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ବିଜୟ ଆହ୍ୱାନ ଦେଇଛନ୍ତି। ବିଜୟ ଯିଏକି ଆଶା ନୁହେଁ, ଭରସା। ଆମେ ଜିଇବାକୁ ଚାହୁଁ, ଆମ ଜୀବନର ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ଚାହୁଁ। ଆମ ଭିତରେ ଜିଇଁଛି ମାନବ। ସେ ନରକର କୀଟ ନୁହେଁ। ସେ ମୁଖା ପିନ୍ଧା ଦେଖାଯାଏ ନାହିଁ। ସେ ରଙ୍ଗ ବଦଳି କରି ରଖେ ନାହିଁ। ସେଠ ଗଙ୍ଗାଦାସ କୃଷକଙ୍କୁ ଜମିହୀନ କରି ସର୍ବହରା ସଜେଇଛି। ତାଙ୍କ ଜମି ସ୍ଥାନରେ ନଭଶ୍ଚୁମ୍ବୀ ଅଟ୍ଟାଳିକା ଗଢ଼ିଛି। ବିଜୟୀ ସଂଗଠନର କର୍ମୀମାନେ ସେଠର ସେହି ଅଟ୍ଟାଳିକା ଧ୍ୱଂସ କରିବାକୁ ଅଙ୍ଗୀକାରବଦ୍ଧ ହୋଇଛନ୍ତି। ନୂତନ ସମାଜର ପରିକଳ୍ପନା କରିଛନ୍ତି ସେମାନେ। ଶୋଷଣ ଓ ପୀଡ଼ନର ଉଚ୍ଛେଦ ସବୁଦିନ ପାଇଁ ସେମାନେ କରିବାକୁ ଚାହୁଁଛନ୍ତି। ତେଣୁ କର୍ମୀ ଶାମକୁ କହିଛି ଯେ, କର୍ମୀ, ଆପଣଙ୍କର ପଥରେ ଯେ ଯାତ୍ରୀ ହେବେ ସମସ୍ତେ, ଏ ଆଶା କାହିଁକି? ଆମେ ଚାହୁଁ ଝଡ଼, ଝଞ୍ଜା, ପ୍ରଳୟ ରାଜପ୍ରାସାଦ ବା କୁଟୀରର ଧ୍ୱଂସ ହେଉ। ତହିଁରେ ତାପରେ ଆସିବ ଗୋଟେ ଅଭିନବ ସର୍ଜନା। ଶ୍ରେଣୀ ସଂଘର୍ଷର ଚିତ୍ର ଦ୍ୱିତୀୟ ଅଙ୍କର ଚତୁର୍ଥ ଦୃଶ୍ୟରେ ବେଶର ସୁନ୍ଦର ଭାବରେ କଥାକାର ପ୍ରଦାନ କରିଛନ୍ତି। ଶିଳ୍ପ ସଭ୍ୟତାର ବିକାଶ ଫଳରେ ମଣିଷ ତାର ମଣିଷ ପଣିଆ ହରାଇ ବସିଛି। ମଣିଷ ପାଲଟି ଯାଇଛି ମେସିନ୍। ଏଠି ମଣିଷର ପରିଚୟ ହେଉଛି ନମ୍ବର ଦିଆ କୁଲି। ସାମ୍ୟବାଦ ପୁଞ୍ଜିବାଦର ବିରୋଧରେ ମୁଣ୍ଡ ଟେକିଛି। ସେଠ ଗଙ୍ଗାଦାସର ମିଲରେ କାର୍ଯ୍ୟରତ ଦୁଇ ଜଣ ଶ୍ରମିକ ମଧ୍ୟରେ ବିପ୍ଳବର ଅଗ୍ନି ସ୍ଫୁଲିଙ୍ଗ ସୃଷ୍ଟି ହୋଇଅଛି। ତୃତୀୟ ଅଙ୍କର ତୃତୀୟ ଦୃଶ୍ୟରେ ବି ନାଟ୍ୟକାର ପୁନଶ୍ଚ ଶ୍ରେଣୀ ସଂଘର୍ଷ ଚିତ୍ର ଉପସ୍ଥାପନ କରିଛନ୍ତି। ରାମ ପ୍ରଧାନର 3 ଗୁଣ୍ଠ 8 ବିଶ୍ୱା ଡିହକୁ ସେଠ ଗଙ୍ଗାଦାସ ଚକ୍ରାନ୍ତ କରି ନେଇଯିବା ପରେ ରାମ ପ୍ରଧାନ ସେହି ଜମିକୁ ଫେରାଇ ଆଣିବାକୁ ଚେଷ୍ଟା କଲେ ବି ସଫଳ ହୋଇପାରି ନାହିଁ। ରାମ ପ୍ରଧାନର ଅସଫଳତାକୁ ସାନ୍ତ୍ୱନା ଦେଇ ସର୍ଦ୍ଦାର କହିଛି ଯେ, ସର୍ଦ୍ଦାର, ଛି ଛି ପ୍ରଧାନ ଭାଇ, ଆମେ ପିମ୍ପୁଡ଼ି ତୁ ନିହ। ଆମକୁ ବିଲ ଖୋଳିବାକୁ ହେବ, ହାତୀ ଶୁଣ୍ଢ ଭିତରେ ପଶିବାକୁ ହେବ, ମଗଜ ଖାଇବାକୁ ହେବ, ଭେଳା ବାନ୍ଧି ରହ, ଥୟ ଧର। ହାତୀ ଏଠାରେ ପୁଞ୍ଜିପତିମାନଙ୍କର ପ୍ରତୀକ ଏବଂ ପିମ୍ପୁଡ଼ି ସର୍ବହରା ଖଟିଖିଆର ଦଳ। ଶୋଷିତ ଶ୍ରେଣୀର ପ୍ରତୀକ ହାତୀମାନେ ବା ପୁଞ୍ଜିପତିମାନେ ହଜାର ହଜାର ମେହନତି ମଣିଷମାନଙ୍କ ରକ୍ତମାଟିକୁ ଠକି ନେଇ ନିଜର ନଭଶ୍ଚୁମ୍ବୀ ଅଟ୍ଟାଳିକାମାନ ତିଆରି କରିଛନ୍ତି। ପିମ୍ପୁଡ଼ି ଯେଭଳି ଦଳ ବାନ୍ଧି ହାତୀ ଭଳି ବିରାଟକାୟ ଜୀବକୁ ପରାସ୍ତ କରିଥାନ୍ତି, ଠିକ୍ ସେହିଭଳି ଶ୍ରମିକମାନଙ୍କର ଏକଜୁଟ ହିଁ ପୁଞ୍ଜିପତିମାନଙ୍କୁ ଧ୍ୱଂସ ମୁଖକୁ ନେଇ ଆସିବ। ଆଲୋଚ୍ୟ ପ୍ରସଙ୍ଗରେ ଏହି ସାମ୍ୟବାଦୀ ଭାବନାର ପରିଚୟ ଦେଖିବାକୁ ମିଳିଥାଏ। ଶ୍ରେଣୀ ସଂଘର୍ଷରେ ହକ୍ ପାଇଁ ଲଢ଼େଇ ହୁଏ, ଦାବି କରାଯାଏ। ଆଲୋଚ୍ୟ ନାଟକରେ ବିଜୟ ଚରିତ୍ର ମାଧ୍ୟମରେ ଶ୍ରମିକମାନଙ୍କୁ ସଂଗଠିତ କରି ହକ୍ ପାଇଁ ଉଦ୍ୟମ କରିବାର ବର୍ଣ୍ଣନା କରିଛନ୍ତି। ବିଜୟ ଶ୍ରମିକମାନଙ୍କୁ ଜାଗ୍ରତ କରାଇବା ପାଇଁ ଜାଗରଣ ବାଣୀ ଶୁଣାଇଛନ୍ତି। ଏକ ସଭାରେ ସେ କହିଛି ଯେ ବିଜୟ ମକର ବା ମଗର ଅନେକ ଦେଖିଥିବେ, ସେ ଦାନ୍ତ ଦେଖେଇ ପଡ଼ିଥିବେ, ପଦାକୁ ଦିଶୁଥିବେ। ଦାନ୍ତ ଦେଖି ତାକୁ ଯଦି ଆମେ ମଗରର ହସ ବୋଲି କଳ୍ପନା କରୁ, ତେବେ ଶେଷରେ ମଗର ପେଟରେ ଆମ ବାସ। ସତ୍ୟ କର, ଶପଥ କର, ଦାବି କର, ଗଢ଼ ଆପଣଙ୍କର ଘର, ତୁମ ଝାଡ଼ ତୁମ ଘର, ତୁମ ଘରେ ଗୋଦାମରୁ। ଏଠାରେ ମଧ୍ୟ ପୁଞ୍ଜିପତିର ପ୍ରତୀକ ଭାବରେ ମଗରକୁ ଗ୍ରହଣ କରାଯାଇଛି। ମଗରର ହସ ହେଉଛି ପୁଞ୍ଜିପତିର ଚକ୍ରାନ୍ତ। ସେମାନଙ୍କର ଚକ୍ରାନ୍ତର ଫାଶରେ ପଶିଗଲେ ମୃତ୍ୟୁ ହିଁ ନିଶ୍ଚିତ। ବିଜୟଙ୍କର ମତରେ ପୁଞ୍ଜିପତିମାନଙ୍କର ବହୁଦିନର ଶୋଷଣର ଦୁର୍ଗକୁ ଭାଙ୍ଗିବାକୁ ହେଲେ କିଛି ଲୋକଙ୍କର ବଳିଦାନ ହେବା ନିତାନ୍ତ ଜରୁରୀ। କାରଣ ଗୋଟିଏ ପୁରୁଷ ଦୁଃଖ ନ ସହିଲେ ଜାତି ଗଢ଼ି ଉଠିବ ନାହିଁ। ନାଟକର ଶେଷ ପର୍ଯ୍ୟାୟରେ କିନ୍ତୁ ବିଜୟର ବିପ୍ଳବ ହାର ମାନିଛି। ପୁଞ୍ଜିପତିମାନଙ୍କର ଶୋଷଣ ଶେଷ ହୋଇନାହିଁ, ମାତ୍ର ମୁଣ୍ଡ ନୁଆଇ ନାହିଁ ବିଜୟ। ଭବିଷ୍ୟତରେ ପୁଞ୍ଜିପତିମାନଙ୍କର ଶୋଷଣରୁ ମୁକ୍ତ ସମାଜ ସ୍ୱପ୍ନ ଦେଖିଛନ୍ତି ବିଜୟ ଲତା। ଶ୍ରେଣୀ ସଂଘର୍ଷର ଏକ ବାସ୍ତବ ଜୀବନ୍ତ ଚିତ୍ର ନାଟ୍ୟକାର ରକ୍ତମାଟି ନାଟକରେ ରୂପାୟିତ କରିଛନ୍ତି। ବାସ୍ତବିକ ନାଟ୍ୟକାରଙ୍କର ଏପରି ଉଦ୍ୟମ ପ୍ରଶଂସନୀୟ ଅଟେ।